ଯାତ୍ରା ଆସିବାର ରିଜନ୍ ହେଉଛି, ଦେଖନ୍ତୁ, ଫିଲ୍ମ ସିରିଏଲ୍ ବହୁତ ହେଲା, ବହୁତ କରିଲି, ବହୁତ କାମ ମାଗିଲି, ମିଳିଲା ନାହିଁ। ଲାଷ୍ଟ ନିଜେ ଫ୍ରଷ୍ଟ୍ରେଡ଼ ହେଇକି କହିଲି ନା, ଯାତ୍ରା କରିବି, ପୁରା ଫୁଲ୍ ଦମରେ କରିବି। ବର୍ଷେ 2 ବର୍ଷ ନୁହେଁ, ପୁରା 5 ବର୍ଷ ଲଗାତାର କରିବି। ତାପରେ ତେଣିକି ଦେଖିବା, ତାପରେ ଚିନ୍ତା କରିବା 5 ବର୍ଷ ପରେ କ'ଣ କରିବା ଆଉ।
ତ ରାନୀ ପଣ୍ଡା ଯୋଉ ଯାତ୍ରା କରୁଛନ୍ତି, ସେଠିକି ଆସିବାର ମାନେ ବହୁତ ପାର୍ଟି ଅଛି ଓଡ଼ିଶାରେ, ସେଠିକି ନ ଯାଇ ଏଠିକି ଆସିବାର କାରଣଟା କଣ?
ନା, ନିଜକୁ ପ୍ରୁଭ୍ କରିବାର ଅଛି ବା, ଯେଉଁଠି ହେଲେ ବି ନିଜକୁ ପ୍ରୁଭ୍ କରିବାର ଅଛି। ଯେହେତୁ ରାନୀ ସହିତ ସମ୍ପର୍କ ବହୁତ ଆଗରୁ ଅଛି, ମାନେ ଯେତେବେଳେ ରାନୀ ପଣ୍ଡା ନଥିଲେ, ଆଇଟମ୍ ଡ୍ୟାନ୍ସର ରାନୀ ଥିଲେ, ସେବେଠୁ ମୁଁ ତାଙ୍କ ସହିତ ଆମେ କାମ କରୁଛୁ, ମିଶିକି ଏକାଠି ପ୍ରୋଗ୍ରାମ୍ ବି ବହୁତ କରିଛୁ। ସେଇ ଇଏରୁ ଥ୍ରୁରୁ ହିଁ ଯାତ୍ରା ଦୁନିଆକୁ ମୁଁ ପଶିଲି। ଆଣ୍ଡ ଯେତେବେଳେ ଶୁଣିଲି ଯେ ରାନୀ ନିଜେ କରୁଛି, ତ ମୁଁ ହିଁ ମୋ ଆଡ଼ୁ ଫୋନ୍ କରିକି କହିଲି କି ଆଉ ମୁଁ ତମ ପାର୍ଟିରେ ରହିବି। ତାପରେ ସେଇଠୁ ଫାଇନାଲ୍ ହେଲା ଆଉ।
ତ ଫିଲ୍ମରେ ଆମେ ଦେଖିଯାଇଛୁ ଆପଣଙ୍କ କମେଡ଼ି ବହୁତ ଭଲ କରନ୍ତି, ଏଠି ଆପଣଙ୍କ ମାନେ କ୍ୟାରେକ୍ଟରଟା କ'ଣ ରହିବ?
ଏଠି ଝାଡ଼ୁ ଫାଡ଼ୁ ମାରିବି ଆଉ।
ମାନେ ସେଇ ଯୋଉ ସିନେମାର ଯୋଉ ଆମେ ମାନେ ଯୋଉ ହସୁ ଯୋଉ ଇଏ, ଏଥିରେ ସେଇ ଯୋଉ ଜିନିଷ କିଛି
ନିହାତି ଭାବରେ ଯାତ୍ରାରେ ଖୁରାକିଟା, ଫିଲ୍ମରେ କ'ଣ ଗୋଟେ ମାପଚୁପ ଥାଏ, ଏତିକି ଭିତରେ କରିବା, କାହିଁକିନା ସବୁ ଡାଇରେକ୍ଟରମାନଙ୍କର ନିର୍ଦ୍ଦେଶନାଟା ସବୁ ଅଲଗା ଫିଲ୍ମରେ। କିନ୍ତୁ ଯାତ୍ରାରେ ଗୋଟେ ଜିନିଷ କ'ଣ, ଏଠି ପୁରା ଲୋକଙ୍କ ସାମ୍ନାରେ କରିକି ଦେଖେଇବ, ପୁରା ଲାଉଡ଼ କରିବ, ଆଣ୍ଡ ଲୋକ ତୁମକୁ ସେତିକି ଦେଖିବେ, ସେତିକି ଭଲ ପାଇବା ମିଳିବ, ଆଉ ତାଳି ବି ମିଳିବ, ଗାଳି ବି ମିଳିବ, ଚେୟାର ବି ଉଡ଼ିବ, ତା ସହିତ ବୋଟଲ ବି ଉଡ଼ିବ।
ଲାଇଭ୍ ପରଫର୍ମାନ୍ସ କ'ଣ ଆପଣ ଭାବୁଛନ୍ତି ଚେୟାର ଆସିବ ବୋଲି ଆପଣ?
ନାଇଁ, ମୋ ଆଡ଼କୁ ଚେୟାର ଆସିବନି, ମୋ ପାଇଁ ସମସ୍ତେ ଘର ଘରକୁ ଡାକିବେ, ଆସ, ଆମ ଦିନ ଆମେ ଖାଇବା କରିଛୁ ତମ ପାଇଁ, ଆସିବ, ଏଇଟା କରିବେ।
ସିନେମା କ୍ଷେତ୍ରରେ ଆପଣ କମେଡି କରୁଛନ୍ତି, ଯାତ୍ରାରେ ସେ କରିବେ ନା ଭିନ୍ନ ଚରିତ୍ର ରହିବ?
ନିହାତି ଭାବରେ 3ଟା ବହିରେ ଯାହା ଆମର ରାଇଟର ସାର୍, ଡାଇରେକ୍ଟର ସାର୍ ଯାହା ଲେଖିଥିବେ ମୋ ପାଇଁ, ନିହାତି ଭାବରେ ସେ ଯାହା ଲେଖା ହେଇଥିବ ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ନିଜର ଖୋରାକି ଟିକେ ଭିତରେ ନ ପୁରେଇଲେ ମଜାଟା ଆସିବନି ଆଉ।
ତ ଆପଣଙ୍କ ପେମେଣ୍ଟ କେତେ ରହିବ ଏଠି?
ସେଇଟା ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ୍ କରିଦେବି।
ରାନୀ ଅପାଙ୍କ ସହିତ କାମ କରିବେ ଯାତ୍ରାରେ ପ୍ରଥମ ଥର, କେମିତି କ'ଣ କହିବେ?
ନାଇଁ, ରାନୀ ଅପା ସହିତ ମୁଁ ଯେତେବେଳେ ସଚିଦାନନ୍ଦରେ କରୁଥିଲି, ସଚିଦାନନ୍ଦ ଗଣନାଟ୍ୟରେ, ସେତେବେଳେ ରାନୀ ଅପା ବି ଥିଲେ। ତା ପୂର୍ବରୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ ସେମାନେ, କାହିଁକିନା ସେମାନେ ଏତିକି ବର୍ଷ, ଦୀର୍ଘ ଏତିକି ବର୍ଷ ହେଲାଣି, କିଏ 42 ବର୍ଷ କିଏ 30 ବର୍ଷ ହେଲାଣି କାମ କରି ଆସିଛନ୍ତି, ତାଙ୍କ ପାଖରୁ ଶିଖିବାଟା ହେଉଛି ବଡ଼ ଜିନିଷ। ମୁଁ ସବୁବେଳେ ଭାବେ ଶିଖିବାଠୁ ଦୁନିଆରେ ଜିନିଷ କିଛି ନାହିଁ, କାହିଁକିନା ମୁଁ ଏବେ ବି ଭାବେ ଯେ ହଁ, ଏଇଟା ମୋର ପ୍ରଥମ ସିଡ଼ି, ମୁଁ ଚଢ଼ିବା ଆରମ୍ଭ କଲି।
କମେଡିରେ ଦ୍ୱିଅର୍ଥବୋଧକ ଶବ୍ଦ ବ୍ୟବହାର ହୁଏ, ସିନେମା କ୍ଷେତ୍ରରେ ହଉ କିମ୍ବା ୱେବ୍ ସିରିଜରେ ହଉ କିମ୍ବା ଯାତ୍ରା ମଞ୍ଚରେ ହଉ, କ'ଣ କହିବାକୁ ନେଇକି ଆପଣ ଯେହେତୁ ଗୋଟେ କମେଡିର ଗୋଟେ ନୂଆ ନାଁ, ଯେହେତୁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ତାକୁ ନେଇ କ'ଣ କହିବେ?
ନିହାତି ଭାବରେ ଯେଉଁ ପରିଚୟଟା ମୁଁ ଫିଲ୍ମ ସିରିଏଲରେ ବା ଇଭିନ୍ କି ଫାଲତୁ କଥା କମେଡ଼ିରେ ଯାହା ଯେମିତି ଥୋଇଛି, ତା ଭିତରେ କିଛି ଇଣ୍ଟରେଷ୍ଟିଂ ଜିନିଷ ଏମିତି ପୁରେଇବି, ଦି ଅକ୍ଷରିଆ ନୁହେଁ କି ଡବଲ୍ ମିନିଂ କଥାବାର୍ତ୍ତା ନୁହେଁ, ଏମିତିଆ ଜିନିଷ କିଛି ପୁରେଇକି ନିଜକୁ ଖୋରାକିଟାକୁ ନିଜକୁ ଲୋକଙ୍କ ଆଗରେ ଏମିତି ପ୍ରେଜେଣ୍ଟ କରିବି, ଲୋକ ସେଇଥିରେ ହସିବେ। କିଏ କ'ଣ କରୁଛି ମୁଁ ଜାଣିନି, କାହିଁକିନା ସେମାନେ ତାଙ୍କ ଜାଗାରେ ସିଏ ସବୁଠୁ ବେଷ୍ଟ, ଆଣ୍ଡ ସେମାନେ ଯାହା କରିଆସିଛନ୍ତି ସେଟା ବି ବେଷ୍ଟ, ଆଣ୍ଡ ଲୋକ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ସେମାନେ ଆଜିକା ଡେଟ୍ରେ ଏଇଠି ଅଛନ୍ତି।
କମେଡିର ଦ୍ୱିଅର୍ଥବୋଧକ ଶବ୍ଦ ରହିବା ନିହାତି ଦରକାର।
ଦି ଅକ୍ଷର ବୋଧ ବୋଧେ ମେ ବି ୟୁଟ୍ୟୁବରେ ଲାଗୁଛି। ନୂଆ ନୂଆ ପିଲା ଯେଉଁମାନେ କରୁଛନ୍ତି, ସେମାନେ ଭାଷା ଏ ଜିନିଷଟା କହୁଛନ୍ତି। ତା ଭିତରେ ୟଙ୍ଗ ଜେନେରେସନ୍ ଅଛନ୍ତି, ତା ଭିତରେ ଫ୍ୟାମିଲି ଅଛନ୍ତି, ତା ଭିତରେ କିଛି ଆମର ସିନିୟର ସିଟିଜେନ୍ ଅଛନ୍ତି। ତ ସବୁ ବର୍ଗର ଲୋକମାନେ ସବୁ ବର୍ଗର କମେଡ଼ିଆନକୁ ସବୁ ରୂପରେ ଗ୍ରହଣ କରିସାରିଲେଣି। ୟଙ୍ଗଷ୍ଟାର ମାନେ ଭାଷା ଭଲ ପାଇବେ, ତାହେ ଏଇଟା ହଉ କି କ'ଣ ଗୋଟେ ହଉ, ଲୋକ କହିଲା ମାନେ ଲୋକ ହସନ୍ତି, ଇଏ ହୁଅନ୍ତି। ଯେଉଁଟା ଯାହାକୁ ଯେମିତି ପସନ୍ଦ ସେ ସେଇଟା କରୁଛି, ମାନେ ଲୋକ ତାକୁ ସେତିକି ଇଏ କରୁଛନ୍ତି, ସେଇଟାକୁ ତ ଆମେ ଅଟକେଇ ପାରିବାନି କି କହିପାରିବାନି। ନିଜ ଜାଗାରେ ସମସ୍ତେ ବେଷ୍ଟ ଅଛନ୍ତି, ବେଷ୍ଟ ରହିବେ।
ପଚାରିବେ ଆଉ।
ଆପଣ ସିନେମା ଲାଇନରେ ଯୋଉ ଆପଣ କମେଡ଼ି ମାନେ ସବୁଠୁ ବେଶୀ କମେଡ଼ି କାହାକୁ ଭଲ ଲାଗେ? ମାନେ ଆପଣ କମେଡ଼ି ମାନେ ଆର୍ଟିଷ୍ଟ ଅଛନ୍ତି, କମେଡ଼ି ଆର୍ଟିଷ୍ଟ, ତ ଆପଣଙ୍କ ଫେଭରେଟ୍ ଚଏସ୍ କିଏ ଫିଲ୍ମରେ?
ଫିଲ୍ମରେ ନା? ଫିଲ୍ମରେ ଜୟ ସାର୍, ଦେବୁଦା, ହରି ଭାଇ, ଆଉ ସେକା ତାପରେ ହେଲେ ପପୁ ଭାଇ, ଯିଏକି ମୋତେ ଗୋଟେ ପରିଚୟ ଦେଇଛନ୍ତି, ମୋ ଗଡ଼ଫାଦର କହିବାକୁ ଗଲେ। ଆଉ ସମସ୍ତଙ୍କର କମେଡ଼ି, ପ୍ରଜ୍ଞା ଭାଇ ବି ବହୁତ ଭଲ, କାହିଁକିନା ଯେତିକି ଜଣ ଆମର କମେଡ଼ିଆନ୍ ଅଛନ୍ତି, ଇଭିନ୍ କି ଗୁଲୁଆ ହଉ, ବଣ୍ଟି ହଉ, ଚନ୍ଦନ ବିଶ୍ୱାଳ ହଉ, ଏମାନେ ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଖରୁ ଶିଖିବାକୁ ମୁଁ ଗ୍ରହଣ କରେ। ଆଣ୍ଡ ସେମାନେ ଯାହା ବି କରନ୍ତି ମୋତେ ଭଲ ଲାଗେ, ଆଣ୍ଡ ସେଇଟାକୁ ମୁଁ ଗ୍ରହଣ ବି କରେ। ମୋର ସମସ୍ତେ ଫେଭରେଟ୍, ମୋର କେହି।
ଆଉ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଫେରିବେ ନା ଫେରିବେନି ଆଉ?
ଫେରିବି, କିନ୍ତୁ ଏମିତି ସେମିତିରେ ଫେରିବିନି। ଆଜ୍ ଏ ଡିରେକ୍ଟର ହେଇକି ଫେରିବି, ନହେଲେ ଆଜ୍ ଏ ହିରୋ ହେଇକି ଫେରିବି।
ତ ଯୋଉମାନେ ଆହୁରି ମାନେ କମେଡ଼ି ଆର୍ଟିଷ୍ଟ ରହିଗଲେ ଫିଲ୍ମ ଇଣ୍ଡଷ୍ଟ୍ରିର, ତ ସେମାନଙ୍କୁ ଆପଣ କ'ଣ କହିବେ? ସେମାନେ ବି ଯାତ୍ରା ପାର୍ଟିକି ପଳେଇ ଆସି ଏଠି କମେଡ଼ି କରନ୍ତୁ ବୋଲି।
ନିହାତି ଭାବରେ ସମସ୍ତେ ସବୁ।
ଆପଣ ତ କମେଡ଼ିର ଗୋଟେ କିଙ୍ଗ ଥିଲେ, ଆମେ ମାନେ ଦେଖି ଯାଉଛୁ, ଆମେ ମାନେ ବି ବହୁତ ଏନ୍ଜୟ କରିଛୁ। ତ ସେମାନଙ୍କୁ ମାନେ ସେମାନେ ବି ଆସିବା ନିହାତି ଦରକାର କି?
ନିହାତି ଭାବରେ ସମସ୍ତେ ଆସିବା ଦରକାର। ସମସ୍ତଙ୍କର ଇଚ୍ଛା ମନ ଯଦି ଅଛି ଆଣ୍ଡ ସେମାନେ ଯଦି ଅଧିକା ଲୋକଙ୍କ ଭିତରେ ପଶିକି ରହିବା ପାଇଁ ବି ଚାହୁଁଛନ୍ତି, ନିହାତି ଭାବରେ ଆସିବେ। ଇଏ ହେଉଛି ଗୋଟେ ଖୋଲା ମଞ୍ଚ। ଏଠି ତୁମେ ଯାହା କରିବ ଲୋକ ସେୟା କରିବେ, ଆଣ୍ଡ ତୁମେ ଏଠି ଯାହା କହିବ ଲୋକ ତାର ସାମ୍ନାରୁ ସିଆଡ଼େ ଫୋପାଡ଼ିବେ।
ତ ସିନେମା ଇଣ୍ଡଷ୍ଟ୍ରି ସିଏ କମେଡ଼ି କରିବା ଏଠି ସ୍କ୍ରିପ୍ଟ ହିସାବରେ ଲେଖାଯାଏ କି ପଢ଼ାଯାଏ। ତ ଏଠି ତ ସେଠି ସ୍କ୍ରିପ୍ଟ ନୁହେଁ, ଏଠି ଡାଇରେକ୍ଟ ଲାଇଭ୍ ପରଫର୍ମାନ୍ସ ଚାଲେ। ତ ଏଠି କ'ଣ କେମିତି?
ଦେଖନ୍ତୁ, ସେଠି ହେଉଛି 100 ଲୋକଙ୍କର ଭିତରେ କାମଟା ହୁଏ, ଲାଇଟ୍ ଫାଇଟ୍ ଲାଗିଥିବ, ତାପରେ ସ୍କ୍ରିପ୍ଟ ଆମେ ଘୋଷୁ କି ପ୍ରମ୍ପ୍ଟ କରନ୍ତି, ତାପରେ ଆମେ ଡବିଂ କରୁ, ଇଏ ହୁଏ। କିନ୍ତୁ ଏଇଟା କ'ଣ, ତିନିଟା ବହି ହଉ କି ଚାରିଟା ବହି ଆଗରୁ ଶିଖିବାକୁ ରଖି ମନେ ରଖିବାକୁ ପଡ଼ିବ, ମନେ ରଖି ତାପରେ କରିବାକୁ ପଡ଼ିବ। ତ ନିହାତି ଭାବରେ ଏଇଟା ସବୁ ଅଭ୍ୟାସ ହେଇଗଲାଣି କାମ କରି କରି।
କମେଡ଼ି ଭିତରେ ଯଦି କହିବା, ଗୁଡୁ କେତେ ପର୍ସନାଲ ଲାଇଫରେ ହଉ କି କୌଣସି କାମକୁ ନେଇ ସିରିୟସ୍ ହୁଅନ୍ତି ନା ନାଇଁ କମେଡ଼ିରେ କାମ ପଟେଇ ଦିଅନ୍ତି?
ନାଇଁ, ସିରିୟସ୍ ହୁଏ ମ୍ୟାଟର୍, ସେମିତି ସିଚୁଏସନ୍ ନେଇକି ସିରିୟସ୍ ହୁଏ। ଆଉ ଯେତେବେଳେ ବି ଯେଉଁଠି ସାଙ୍ଗ ମେଳି ହେଇଛି କି କେଉଁଠି ପବ୍ଲିକରେ ଲୋକ ଫୋକ ଦେଖା ହେଲେ, କ'ଣ ଇଏ ହେଲା, ଗୋଟେ ମଜା ଥଟ୍ଟା କହିକି ଲୋକଙ୍କୁ ହସେଇଦେବା, ଇଏ କରିବା, ଏଇଟା ପ୍ରଥମରୁ ମୋର ଅଛି। ଆଣ୍ଡ ମୁଁ ସବୁବେଳେ ଭାଇ ଭାବେ ଯେ ଯଦି ମୁଁ କାହାକୁ କନ୍ଦେଇ ତ ପାରିବା ନାହିଁ, କନ୍ଦେଇବାଟା କ'ଣ ବହୁତ ସହଜ ଜିନିଷ, ଧମକେଇ ଦେଲା ମାନେ ସେ କାନ୍ଦିଦେବ, କିନ୍ତୁ ହସେଇବାଟା ହେଉଛି ବହୁତ କଷ୍ଟ କାମ। ଆଉ ନିହାତି ଭାବେ ଯଦି 2 ଜଣ ଲୋକଙ୍କୁ ହଉ କି 3 4 ଜଣ ଲୋକଙ୍କୁ ହଉ କି 100 ଜଣ ଲୋକଙ୍କୁ ଯଦି ମୁଁ ହସେଇ ପାରୁଛି, ତାହେଲେ ମୁଁ ଭାବିବି ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଆପଣ ଯାତ୍ରା ପାର୍ଟିକି ଆସିଛନ୍ତି, ଆପଣଙ୍କ ୱାଇଫ କେତେ ଖୁସି ଅଛନ୍ତି?
ଏଇଟା କାଟିଦିଅ।
ଯାହାହେଲେ ନାରୀ ଗୋଟେ ସଫଳତାର।
ନା, ଏଇଟା କାଟିଦିଅ।
ହଁ, ସେଟା।
ନାହାନ୍ତି ବା, 3 ବର୍ଷ ହେଲାଣି ଅଲଗା ହେଇସାରିଲେଣି।
ସରି, ଜାଣିନଥିଲି।
ଏଇଟା କାଟିଦିଅ।
ତ ଠିକ୍ ଅଛି, ଆପଣ ଯାତ୍ରାକୁ ବାଛିଲେ, କଣ୍ଟିନ୍ୟୁ କରିବେ ଯାତ୍ରା ନା ନାଇଁ?
ନା, continuous-
ଆଉ କିଛି ଅଲଗା ଅଛି, ଏମ୍ ଅଛି କରିବା ପାଇଁ ବାକି ରହିଯାଇଛି?
ନାଇଁ, ମୁଁ ତ ଏଇନା ଫିଲହାଲ କଣ୍ଟିନ୍ୟୁଅସଲି 5 ବର୍ଷ କରିବି। 5 ବର୍ଷ ପୁରା ଭାବି ଦେଇଛି, ମାଇଣ୍ଡ ମେକଅପ୍ କରିଦେଇଛି, 5 ବର୍ଷ ପୁରା ଯାତ୍ରା ଲାଇନ୍ରେ ରହିବି ଆଣ୍ଡ ନିଜର ଜାଗା ବନେଇକି ଯିବି।
Thank you.
Thank you.